ଆମେ 3 ବର୍ଷ ଆଗରୁ ଯେତେବେଳେ ଆମେ ହେଲ୍ଥ କନକ୍ଲେଭ୍ ଷ୍ଟାର୍ଟ କରିଥିଲୁ, ଆମର ଉଦ୍ଦେଶ୍ୟ ଏହି ଥିଲା କି ବହୁତ ମିସ୍ଇନଫର୍ମେସନ୍ ଅଛି ହେଲ୍ଥକୁ ନେଇକି, ବହୁତ ମିଥ୍ସ ଅଛି ହେଲ୍ଥକୁ ନେଇକି, ବହୁତ କନଫ୍ୟୁଜନ୍ ଅଛି। ଆଜିକାଲି ଇନଷ୍ଟାଗ୍ରାମରେ ଲୋକମାନେ କିଛି ବି ଛାଡ଼ି ଦେଉଛନ୍ତି, ଫେସବୁକ୍ରେ ନା କିମ୍ବା ଆଉ ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲୋକମାନେ ଯେଉଁ ବି ଇନଫର୍ମେସନ୍ ଛାଡ଼ି ଦେଉଛନ୍ତି। କିନ୍ତୁ ଏଇ ପ୍ଲାଟଫର୍ମ ଆମେ ଏଥିପାଇଁ ଷ୍ଟାର୍ଟ କରିଛୁ କି ଆପଣ ଡକ୍ଟର୍ସ କିମ୍ବା ମେଡ଼ିକାଲ ପ୍ରଫେସନାଲ୍ସ ମୁହଁରେ ଶୁଣିବେ କି ଆକ୍ଚୁଆଲି ଜିନିଷଟା କ'ଣ, କେଉଁଟା ମିଥ୍, କେଉଁଟା ଫ୍ୟାକ୍ଟ, କେମିତି ଆପଣ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାରରୁ ଆପଣ ନିଜକୁ ବେଟର୍ କରିପାରିବେ। ଆଉ ଆପଣଙ୍କୁ ଦରକାର ନାହିଁ କି ଇଆଡ଼େ ସିଆଡ଼େ ଯାଇକି ବହୁତ ଜିନିଷ ଶୁଣିକି, ଆଚ୍ଛା ଆଜି ଏଇଟା ମିଶେଇକି ପିଇଦେବା ଆମେ, ଏଇଟା ହେଇଯିବ, ସେଇଟା ନ ଖାଇଲେ ବେଟର୍ ହେଇଯିବ। ସେମିତିଆ ନ କରିକି ମେଡ଼ିକାଲି ସାଇନ୍ସ ପ୍ରୁଭନ୍ ଫ୍ୟାକ୍ଟସକୁ ଆମେ ଇନଫର୍ମେସନ୍ ଜାଣିକି ଆମେ ଆଉ ଶିଖିବା, ଆଉ ତାପରେ ଯାଇକି ଆମେ କେଉଁ ଡିସିଜନ୍ ନେବା। ସେଥିପାଇଁ ଆମେ ଏଇ ହେଲ୍ଥ ଆଣ୍ଡ ୱେଲନେସ୍ କନକ୍ଲେଭ୍ଟା କରିଥିଲୁ, ସୋ that ଆଉ ଲୋକମାନେ ଜାଣିବେ କି ହେଲ୍ଥ ବିଷୟରେ କ'ଣ ଫ୍ୟାକ୍ଟ, କ'ଣ ମିଥ୍। ସେଥିପାଇଁ that is the only reason.
Madam, Gen Z କଥା ଯଦି କହିବା, ଟିକେ ସ୍ୱାସ୍ଥ୍ୟଠୁ, ହେଲ୍ଥଠୁ ବହୁତ ଦୂରରେ ଅଛନ୍ତି, ମାନେ ସେମାନେ ଗୁରୁତ୍ୱ ଦେଉନା, ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ସେମାନେ କ'ଣ ଆପଣଙ୍କ
Actually, this is also a type of misunderstanding. Maybe Gen Z is more into technology, କିନ୍ତୁ ଆପଣ ଦେଖିବେ ଆଜିକାଲିକା ପିଲାମାନେ ଭଜନ ଜାମିଂରେ ବେଶୀ ଇଣ୍ଟରେଷ୍ଟେଡ୍ ଅଛନ୍ତି କନସର୍ଟସରୁ। They are more interested in, they don't want to drink alcohol. Alcohol ପିଇବେନି। ଇନଫ୍ୟାକ୍ଟ ବହୁତ ପୁରା alcohol industry, I think, is, there was some article ମୁଁ କେଉଁଠି ପଢ଼ିଥିଲି କି Gen Z's alcohol consumption is almost negligible. So I think they are more into health, yoga, hot yoga, Pilates, and different types of workouts. But I think that is a direction they will come back into. କିଛି ଦିନ ପରେ ଟେକ୍ନୋଲୋଜିଠୁ ବି ଡିଟକ୍ସିଫାଏ କରିବା ଏଇଟା ଗୋଟେ ୱେଲନେସ୍ ଟ୍ରେଣ୍ଡ ହେଇଯିବ ଆଣ୍ଡ ସେୟା କହିଲି।
ଆଉ ଗୋଟେ କଥା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଲେ ଓଟିଭିର ଯେଉଁ ବନ୍ୟା ସମୟରେ ମହିଳାମାନଙ୍କ ପାଇଁ ଯେଉଁ କାମ ହୁଏ, ନାପକିନ୍ ଦେବା, ଏସବୁ କ୍ଷେତ୍ରରେ ସିଏ ପ୍ରଶଂସା ମଧ୍ୟ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ କାମ କରିପାରିନି, ଓଟିଭି ସେଇ କାମ କରୁଛି ଦୀର୍ଘ ବର୍ଷ ହେଲାଣି। ତାକୁ ନେଇ କ'ଣ କହିବେ?
ନା, ମୁଁ ଏମିତିଆ ତ କିଛି କହିନି କି ଗଭର୍ଣ୍ଣମେଣ୍ଟ କ'ଣ କାମ କରିପାରିଛି ନା ନାହିଁ। ହଁ।
ମନ୍ତ୍ରୀ ଯେଉଁ କଥା କହିଲେ, ଗଭର୍ଣ୍ଣମେଣ୍ଟ ପହଞ୍ଚି ଯେଉଁଠି ପାରୁନି, ଓଟିଭି ସେଠି ପହଞ୍ଚିକି ଆଗୁଆ କାମ କରିବା।
ଆମେ ଆମର CSR ୱିଙ୍ଗର ଦାୟିତ୍ୱ ହେଉଛି, we have ଆମର ବହୁତ ୟଙ୍ଗ ପିଲାମାନେ ଅଛନ୍ତି ଯିଏ CSRରେ ବହୁତ ପ୍ୟାସନେଟ୍ ଅଛନ୍ତି। ଆଜ୍ ଏ ମିଡ଼ିଆ ହାଉସ୍ ଆମେ ତ ଲୋକମାନଙ୍କ ପାଇଁ ହିଁ ଅଛୁ, ଆଉ ମାନେ ଆମେ ତ ଲୋକମାନଙ୍କ ପାଇଁ ହିଁ ନ୍ୟୁଜ୍ କରୁଛୁ, ଲୋକମାନଙ୍କ ପାଇଁ ହିଁ ଇନଫର୍ମେସନ୍ ଦେଉଛୁ। ସୋ ଯଦି ଆମେ ନ୍ୟୁଜ୍ କଭର୍ କରିବା ପାଇଁ ପହଞ୍ଚି ପାରୁଛୁ ଯଦି କେଉଁ ଜାଗାରେ, ଆମେ ସେଇ ଜାଗାରେ ହେଲ୍ପ ନେଇକି ନା ରେସ୍କ୍ୟୁ ନେଇକି ନା ରିଲିଫ୍ ନେଇକି କାହିଁ ପହଞ୍ଚି ପାରିବୁ ନାହିଁ? ଆମର ସେୟା ହିଁ ସବୁବେଳେ ଉଦ୍ଦେଶ୍ୟ ରହୁଛି କି ଆମେ ଯାହା ବି, whatever little we can contribute to the society, ଆମେ କଣ୍ଟ୍ରିବ୍ୟୁଟ୍ କରିବୁ। ଆଉ we are very honoured that the Honorable Health Minister mentioned our good work. It is all our team's work and the culture at OTV. Thank you. Thank you.